ଇରାନ ତରଫରୁ ଆମେରିକା ରାଷ୍ଟ୍ରପତିଙ୍କୁ ମାରିବା ପାଇଁ ବାରମ୍ବାର ଧମକ ଦିଆଯାଉଛି। ତ ଏ ଧମକ ଭିତରେ ଆମେରିକାର ସିକ୍ରେଟ୍ ସର୍ଭିସ ଗୋଟେ ସୂଚନା ପାଇଲା। ଟ୍ରମ୍ପକୁ ପ୍ରଥମେ ନେଇକି ଏୟାରଫୋର୍ସ ୱାନ୍, ଯେଉଁଥିରେ ସମସ୍ତେ ଜାଣିଛନ୍ତି ଆମେରିକା ରାଷ୍ଟ୍ରପତି ଯିବା ଆସିବା କରନ୍ତି, ସେଟା ହେଉଛି ଏୟାରଫୋର୍ସ ୱାନ୍। ତ ଏୟାରଫୋର୍ସ ୱାନ୍ ଭିତରେ ତାଙ୍କୁ ଚଢ଼େଇ ଦିଆଯାଇଥିଲା। ଡୋନାଲ୍ଡ ଟ୍ରମ୍ପକୁ ସେଇ ଯେଉଁ ଏୟାରଫୋର୍ସ ୱାନ୍ ବିମାନ ଭିତରୁ ଫୁଡ୍ ଟ୍ରକ୍ ଭିତରେ ଭର୍ତ୍ତି କରିକି ଲୁଚେଇକି ଆଉ ଗୋଟେ ମିଲିଟାରୀ ବିମାନକୁ ଟ୍ରାନ୍ସଫର କରାହେଇଥିଲା। କେଉଁଠି? ଟର୍କିରେ ସେଇ ଏୟାରପୋର୍ଟ ଭିତରେ ହିଁ ଟ୍ରାନ୍ସଫର କରାହେଇଥିଲା। ସୁପର ପାୱାର, ଆମେରିକାର ସୁପର ପାୱାର ରାଷ୍ଟ୍ରପତି ଫୁଡ୍ ଟ୍ରକ୍ ଭିତରେ ଲୁଚିଥିଲେ। ଏମିତି ଗୋଟେ କୌତୂହଳପୂର୍ଣ୍ଣ ଖବର ଯେଉଁଟାକି ୱାସିଂଟନ ପୋଷ୍ଟରେ ରିପୋର୍ଟରେ ପ୍ରକାଶ ପାଇଛି, ଯେଉଁଟାକି ଆମେରିକା ଲୁଚେଇକି ରଖିଥିଲା। ସେ ଖବର ଏବେ ସାମ୍ନାକୁ ଆସିଛି। ତ ଏ ବାବଦରେ ଆମେ ଡିଟେଲ ଜାଣିବା, କେମିତି ଟ୍ରମ୍ପ କାହିଁକି ଲୁଚିଲେ, ଫୁଡ୍ ଟ୍ରକ୍ରେ ବି କାହିଁକି ଲୁଚିଲେ ଆଉ କେମିତି ଲୁଚିକି ବିମାନରେ ଗଲେ, ତାର ବାବଦରେ ପୁରା ଡିଟେଲ ଆନାଲିସିସ୍ କରିବା ଯେ ଟ୍ରମ୍ପଙ୍କର କାହାଠୁ ବିପଦ ଆସିଥିଲା ଟ୍ରମ୍ପଙ୍କ ପ୍ରତି, ଟ୍ରମ୍ପ କାହିଁକି ଡରିଲେ, କେଉଁଠୁ ସୂଚନା ପାଇଲେ ଆଉ କେମିତି ଗଲେ। ପୁରା ରୁଟ୍ଟା ମୁଁ ଆପଣଙ୍କୁ ଦେଖେଇବି ଯେ ଟ୍ରମ୍ପଙ୍କର ଡର ଟ୍ରକ୍ରେ ଲୁଚିବାଠୁ ଆରମ୍ଭ କରି କେଉଁ ବାଟ ଦେଇକି ଟ୍ରମ୍ପ ପଳେଇଲେ, ସେ ସବୁ ବାବଦରେ ପୁରା ଆଲୋଚନା କରିବା। ଟ୍ରମ୍ପ ଯେତେବେଳେ ଆସିଥିଲେ ନାଟୋ ବୈଠକକୁ, ସେ କେଉଁଠୁକୁ ଆସିଥିଲେ? ଟର୍କିକୁ ଆସିଥିଲେ। ଟର୍କିର ଆଙ୍କାରାରେ ବୈଠକ ହେଉଥିଲା। ଏ ଘଟଣାଟା ହେଉଛି ଗତ ମାସ 7 ଆଉ 8 ତାରିଖର। 7 ତାରିଖରେ ଯେତେବେଳେ ଟ୍ରମ୍ପ ଆସିକି ପହଞ୍ଚିଥିଲେ, ସେତେବେଳେ ସେ କେମିତି ଆସିଥିଲେ, ତାପରେ 8 ତାରିଖରେ ଗଲାବେଳେ ସେ କେଉଁ ରୁଟ୍ ଦେଇକି ଗଲେ, ମୁଁ ଏ ସବୁଯାକ ଡିଟେଲ୍ ଆପଣଙ୍କୁ ଗୋଟେ ମ୍ୟାପ୍ରେ ଦେଖେଇଦେବି। ଟ୍ରମ୍ପ କେମିତି ଗଲେ, କେମିତି ଲୁଚିଥିଲେ, କ'ଣ ଆମେ ସେ ବାବଦରେ ଆଲୋଚନା କରିବା। ତ ଏଇ ଯେଉଁ ମ୍ୟାପ୍ ଆମେ ଗୋଟେ ରଖୁଛନ୍ତି, ଯେଉଁ ମ୍ୟାପ୍ରେ, ୱାର୍ଲଡ ମ୍ୟାପ୍ରେ, ସେଥିରେ ଟର୍କି, ଇରାନ, ତା ସହିତ ୟୁକେ ଏବଂ ତା ସହିତ ଆମେରିକାକୁ ମଧ୍ୟ ଦେଖାଉଛନ୍ତି। ଆପଣଙ୍କ ସାମ୍ନାରେ ସେ ମ୍ୟାପ୍ଟା ଅଛି, ଦେଖନ୍ତୁ। ଏଇ ଜାଗାରେ ମୁଁ ଆପଣଙ୍କୁ ଦେଖାଉଛି ଟ୍ରମ୍ପ, ଏଇଟା ହେଉଛି ଇରାନ, ଏଇଟା ହେଉଛି ଇରାନ, ଏଇଠି ପାଖରେ ଆସିଲା ଆପଣଙ୍କର ଟର୍କି, ଇରାନର ସୀମାକୁ ଲାଗିଛି। ଏଇଟା ରହିଲା ଇଂଲଣ୍ଡ, ଏଇଟା ରହିଲା ଆମେରିକା। ଏଇ ଯେଉଁ ୱାର୍ଲଡ ମ୍ୟାପ୍ଟା ମୁଁ ଆପଣଙ୍କୁ ଦେଖାଉଛି, ଯେ 1, 2, 3, 4, ଚାରିଟା ଯାକ ଦେଶ ଦେଖେଇଲି। ଏ ଚାରିଟା ଦେଶ ଦେଖେଇବାର କାରଣ ହେଉଛି, ଏଇଟା ହେଉଛି ଜୁଲାଇ ମାସ, ଗତ ମାସ ଯେଉଁଟା ଜୁଲାଇ ମାସ 7 ଆଉ 8 ତାରିଖରେ ନାଟୋର ବୈଠକ ଥିଲା ଟର୍କିରେ। ତ ଟର୍କିରେ ଯେଉଁ ବୈଠକ ଥିଲା, ସେ ବୈଠକକୁ ଆମେରିକା ରାଷ୍ଟ୍ରପତି ଆସିଥିଲେ। ଟର୍କି ଗୋଟେ ବିମାନ ଦେଇଥିଲା, ସେ ବିମାନରେ ବସିକି ଆସିଥିଲେ। ଆସିକି ପହଞ୍ଚିଥିଲେ କେଉଁଠି? ଟର୍କିରେ। ଟର୍କିର ସୀମା ଏଇଠି ଲାଗିଛି ଇରାନ ସହିତ। ତ ଇରାନ ତରଫରୁ ଯେହେତୁ ଯୁଦ୍ଧ ଚାଲିଛି, ଇରାନ ତରଫରୁ ଆମେରିକା ରାଷ୍ଟ୍ରପତିଙ୍କୁ ମାରିବା ପାଇଁ ବାରମ୍ବାର ଧମକ ଦିଆଯାଉଛି। ତ ଏ ଧମକ ଭିତରେ ଆମେରିକାର ସିକ୍ରେଟ୍ ସର୍ଭିସ ଗୋଟେ ସୂଚନା ପାଇଲା ଯେ ଟର୍କିରେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆକ୍ରମଣ ହେବାର ସମ୍ଭାବନା ଅଛି। ତେଣୁ ନାଟୋ ବୈଠକ ସରିଲା ପରେ ଯେତେବେଳେ ଟର୍କିରୁ ୟୁଏସ୍ ଫେରିବା କଥା, କିଏ? ଆମେରିକା ରାଷ୍ଟ୍ରପତି। ତ ସେ ଟର୍କି ନ ଫେରିକି, ସେ ଏଠୁ ଆମେରିକା ନ ଫେରିକି ଟର୍କିରୁ ଇଂଲଣ୍ଡ ପଳେଇଥିଲେ, ଏଠି ଆସିକି ପହଞ୍ଚିଥିଲେ। ତ ଆସିଲେ କେମିତି? ତ ଏଇ ଯେଉଁ ଏୟାରପୋର୍ଟକୁ ଯେତେବେଳେ ଆସିଲେ, ସମସ୍ତଙ୍କୁ ଚକମା ଦେବା ପାଇଁ ଟ୍ରମ୍ପକୁ ପ୍ରଥମେ ନେଇକି ଏୟାରଫୋର୍ସ ୱାନ୍, ଯେଉଁଥିରେ ସମସ୍ତେ ଜାଣିଛନ୍ତି ଆମେରିକା ରାଷ୍ଟ୍ରପତି ଯିବା ଆସିବା କରନ୍ତି, ସେଟା ହେଉଛି ଏୟାରଫୋର୍ସ ୱାନ୍। ତ ଏୟାରଫୋର୍ସ ୱାନ୍ ଭିତରେ ତାଙ୍କୁ ଚଢ଼େଇ ଦିଆଯାଇଥିଲା। ତ ତାପରେ ସମସ୍ତେ ଜାଣିଲେ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଏୟାରଫୋର୍ସ ୱାନ୍ରେ ଯିବେ। କିନ୍ତୁ ତାପରେ କ'ଣ ହେଲା ନା, ଯେଉଁ ଏୟାରପୋର୍ଟକୁ ଯେଉଁ ଫୁଡ୍ ଟ୍ରକ୍ ସବୁ ଆସେ, ଯେଉଁ ବିମାନରେ ଯେଉଁ ଫୁଡ୍ ଗୁଡ଼ାକ ସର୍ଭ କରାହୁଏ, ସେଥିପାଇଁକା ଯେଉଁ ଫୁଡ୍ ଟ୍ରକ୍ ଆସେ, ସେ ଫୁଡ୍ ଟ୍ରକ୍ ଆସିକି ଏୟାରଫୋର୍ସ ୱାନ୍ ପାଖରେ ଲାଗିଥିଲା। ଏୟାରଫୋର୍ସ ୱାନ୍ ପାଖରେ ଫୁଡ୍ ଟ୍ରକ୍ ଲାଗିଲା ପରେ ଡୋନାଲ୍ଡ ଟ୍ରମ୍ପକୁ ସେଇ ଯେଉଁ ଏୟାରଫୋର୍ସ ୱାନ୍ ବିମାନ ଭିତରୁ ଫୁଡ୍ ଟ୍ରକ୍ ଭିତରେ ଭର୍ତ୍ତି କରିକି ଲୁଚେଇକି ଆଉ ଗୋଟେ ମିଲିଟାରୀ ବିମାନକୁ ଟ୍ରାନ୍ସଫର କରାହେଇଥିଲା। କେଉଁଠି? ଟର୍କିରେ ସେଇ ଏୟାରପୋର୍ଟ ଭିତରେ ହିଁ ଟ୍ରାନ୍ସଫର କରାହେଇଥିଲା। ତାପରେ ସେଇ ଯେଉଁ ମିଲିଟାରୀ ବିମାନ, ସେଇ ମିଲିଟାରୀ ବିମାନରେ ସେ ସିଧା ଆମେରିକା ନ ଆସିକି ଏଠୁ ସିଧା ପଳେଇଥିଲେ ଇଂଲଣ୍ଡ। ଇଂଲଣ୍ଡ ଗଲାବେଳେ ଯେତେବେଳେ ସେ ପ୍ରଥମେ ଯେଉଁ ବିମାନଟି ଗଲା, ସେ ବିମାନରେ ଆମେରିକା ରାଷ୍ଟ୍ରପତି ଥିଲେ, ଯେଉଁଟାକି ମିଲିଟାରୀ ବିମାନ। ତାପରେ ପରେ ତାଙ୍କର ସୁରକ୍ଷା ଷ୍ଟାଫ୍ ଯେଉଁମାନେ ଥିଲେ, ସେମାନେ ଏୟାରଫୋର୍ସ ୱାନ୍ ବିମାନରେ ଉଡ଼ାଣ ଭରିକି ଇଂଲଣ୍ଡକୁ ଆସିଥିଲେ। ଇଂଲଣ୍ଡରେ ରହିବା ପରେ ଟାଇମ୍ ବଦଳେଇକି ଏଠୁ ଆମେରିକା ଯାଇଥିଲେ ଡୋନାଲ୍ଡ ଟ୍ରମ୍ପ। ତ ଏଇ ଯେଉଁ ଡର କଥା କୁହାହେଉଛି ଆଉ ଟ୍ରକ୍ରେ ଲୁଚିବା କଥା କୁହାହେଉଛି, ଏଇ ଯେଉଁ ୱାସିଂଟନ ରିପୋର୍ଟର ଯଦି ତଥ୍ୟ ସତ ହୋଇଥାଏ, ତାହେଲେ ଏଇଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଯାଇକି ଆମେରିକାରେ ପହଞ୍ଚିଥିଲେ। ତ ଆମେରିକାର ରାଷ୍ଟ୍ରପତି ଡରିବାର କାରଣ କ'ଣ? ଆପଣ ଯେମିତି ପୂର୍ବ ରିପୋର୍ଟ ଅନୁସାରେ କହୁଥିଲେ, ଯେଉଁ ଅନୁସାରେ ସେ ସୁଲେମାନିକୁ ମାରିଥିଲେ, ସୁଲେମାନିକୁ ମାରିବା ପାଇଁକା ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଆଇଆରଜିସିର ଯେଉଁ କମାଣ୍ଡର ଥିଲେ, ତାଙ୍କୁ ମାରିବା ପାଇଁ 2020 ମସିହାରେ ସେ ନିର୍ଦ୍ଦେଶ ଦେଇଥିଲେ। ଯେତେବେଳେ ରାଷ୍ଟ୍ରପତି ଥିଲେ, 2020 ମସିହାରେ ନିର୍ଦ୍ଦେଶ ଦେଇଥିଲେ। ସେ ଦିନଠାରୁ ଇରାନର ଶତ୍ରୁ ପାଲଟିଛନ୍ତି ଆମେରିକା ରାଷ୍ଟ୍ରପତି। ତାପର କଥା, ତାଙ୍କ ଉପରେ ଆଟାକ୍ ହେଇଥିଲା, ଯେମିତି ଆପଣ କହୁଥିଲେ, 2024 ମସିହାରେ ପେନ୍ସିଲଭେନିଆଠାରେ ସେତେବେଳେ ପ୍ରଚାର କରୁଥିଲେ। ପ୍ରଚାର କଲାବେଳେ ତାଙ୍କୁ ଆକ୍ରମଣ ହେଇଥିଲା, ଗୁଳି ହେଇଥିଲା, ତାଙ୍କ କାନରେ ଗୁଳି ବାଜିଥିଲା, ଏଇଟା ତ ସମସ୍ତେ ଜାଣିଛନ୍ତି। ତାପର କଥା ହେଉଛି, ଯେତେବେଳେ ଫ୍ଲୋରିଡାରେ ସେ ପ୍ରଚାର କରୁଥିଲେ, ଫ୍ଲୋରିଡାରେ ମଧ୍ୟ 2024ରେ, ସେଇ 2024ରେ ତାଙ୍କୁ ଆକ୍ରମଣ କରାହେଇଥିଲା ଫ୍ଲୋରିଡାରେ।
ତାପରେ ଆସିଗଲା, ଆମେ 2026 କଥା ଦେଖିବାକୁ ଗଲେ, 2026ରେ ଦୁଇ ଦୁଇ ଥର ତାଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ ହେଇଥିଲା। ଯେତେବେଳେ ଆମେରିକାର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ଥିଲା, ସେତେବେଳେ ସେଠି ଆତଙ୍କବାଦୀ ଆକ୍ରମଣ ହେଇଥିଲା। ତାପରେ ଯେତେବେଳେ କଥା ହେଉଛି ଆପଣଙ୍କର ହ୍ୱାଇଟ୍ ହାଉସ୍ର ଡିନର ପାର୍ଟି ଥିଲା, ସେ ଡିନର ପାର୍ଟିରେ ମଧ୍ୟ ଆତତାୟୀ ପଶିକି ଗୁଳି କରିଥିଲା। ଏମିତି ଡୋନାଲ୍ଡ ଟ୍ରମ୍ପକୁ ମାରିବା ପାଇଁକା ବାରମ୍ବାର ଉଦ୍ୟମ ହେଇଛି। ହ୍ୱାଇଟ୍ ହାଉସ୍ ଆଗରେ ମଧ୍ୟ ଗୁଳିକାଣ୍ଡର ଖବର ଆସିଛି। ତ ଏଇସବୁ ଖବରକୁ ନେଇକି ଯେତେବେଳେ ସିକ୍ରେଟ୍ ସର୍ଭିସ୍ ଆନାଲିସିସ୍ କରିଛି ଆଉ ଇରାନର ବର୍ଡର ପାଖ ଟର୍କି ପାଖରେ ଯେତେବେଳେ ଯାଇକି ପହଞ୍ଚନ୍ତି, ନାଟୋର ବୈଠକ କରିଛନ୍ତି। ନାଟୋ ପୁଣି ସବୁଠୁ କ୍ଷମତାଶାଳୀ, ଯେହେତୁ ତାଙ୍କର ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ଯେଉଁଗୁଡ଼ାକ ଆମେରିକା ସହିତ ସଂଶ୍ଳିଷ୍ଟ ୟୁରୋପିଆନ୍ କଣ୍ଟ୍ରି ଗୁଡ଼ାକ, ସେମାନଙ୍କର ବୈଠକ। ସେଇ ବୈଠକ ପରେ ଏଭଳି ଭାବରେ ଖସିକି ପଳେଇଥିଲେ। ଆଉ ସବୁଠୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଏଇଠି ଆପଣଙ୍କୁ କହିବି, ଯେତେବେଳେ ଜି7ର ବୈଠକ ହେଇଥିଲା ଫ୍ରାନ୍ସରେ, ବୈଠକ ହେଲା ବେଳକୁ ଆମେରିକା ରାଷ୍ଟ୍ରପତି କହିଥିଲେ, "I am the boss." ଏଇଟା ସମସ୍ତଙ୍କର ମନେ ଥିବ। ସବୁ ୱାର୍ଲଡ ଲିଡର ମାନେ ବସିଥିଲେ ଜି7ରେ। ସେତେବେଳେ ଟ୍ରମ୍ପ କହିଥିଲେ, "I am the boss." ଏଠି ସେ ନିଜକୁ ବସ୍ ବୋଲି କହୁଥିଲେ, ଏପଟେ କିନ୍ତୁ ଏବେ ଟ୍ରକରେ ଲୁଚିକି ପଳେଇଲେ।
ଦେଖ ଅଜିତ, ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ ଓଡ଼ିଆରେ ଆମର ଗୋଟେ ଯେଉଁ ଗପ ଅଛି କି ବୁଢ଼ୀ ଅସୁରୁଣୀର ଜୀବନ ସେ ଧଳା ଚୂଳ ଯେଉଁ ପାଚିଲା ଚୁଟିରେ ଅଛି, ସେମିତି ଟ୍ରମ୍ପଙ୍କର ଯେତେ ମୁହଁ ଇସ୍ପାତ ଥିଲେ ମଧ୍ୟ, ଯେତେ "I am the boss" କହିଲେ ମଧ୍ୟ ଭୟ ପ୍ରବଳ ଅଛି ଏବଂ ଖାସ କରି ଇରାନ ପ୍ରତି ଟିକେ ଭୟ ବି ବେଶୀ ବଢ଼ିଯାଇଛି କି? ଦେଖନ୍ତୁ, ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ଟ୍ରମ୍ପଙ୍କର ତ ଏଭ୍ରି ଡେ ସବୁ ଷ୍ଟେଟମେଣ୍ଟ ଚେଞ୍ଜ। ଆପଣ ଯଦି ପୁରା କୋଡ଼ିଂ କରିବେ, ଯେବେଠାରୁ ଇରାନ ସହିତ ବର୍ତ୍ତମାନ ଏଇ ଯେଉଁ ଯୁଦ୍ଧ ଆରମ୍ଭ ହୋଇଛି, ପ୍ରତ୍ୟେକ ଦିନ ଗୋଟେ ଅଲଗା ଅଲଗା ଷ୍ଟେଟମେଣ୍ଟ। କେଉଁ ଦିନ କେଉଁ ଗୋଟେ ଷ୍ଟେଟମେଣ୍ଟର ସମାନତା ଆପଣ ଦେଖିବେନି। ତ ଲାଷ୍ଟ ଷ୍ଟେଟମେଣ୍ଟ ଯଦି ଆମେ କହିବା, ଯଦି ହରମୁଜ ଖୋଲି ଦେଉଛି ଇରାନ, ତାହେଲେ ଆମେରିକା ଯୁଦ୍ଧରୁ ବାହାରିଯିବ। ସେପଟେ କିନ୍ତୁ ଇରାନ ବର୍ତ୍ତମାନ ପୁରା ଲମ୍ବା ସର୍ତ୍ତ ରଖିଛି। ତ କିଛି ନା କିଛି ଭୟ ବଢ଼ୁଛି କି ଟ୍ରମ୍ପଙ୍କର? ମୁହଁ କିନ୍ତୁ ଟାଣ ଅଛି, କିନ୍ତୁ ଭୟ ପ୍ରବଳ।
ହଁ, ଏଇଠି ଆମେ ଆନାଲିସିସ୍ କରିପାରିବା ଯେ ଯେତେବେଳେ ଆମେରିକା ଆଉ ଇରାନ ଯୁଦ୍ଧ ଆରମ୍ଭ ହୋଇନଥିଲା, ସେତେବେଳେ ହରମୁଜ ପ୍ରଣାଳୀ ଖୋଲା ଥିଲା। କିନ୍ତୁ ଯୁଦ୍ଧ ହେଉଥିଲା କୋଉଥିପାଇଁ? ଯୁଦ୍ଧ ହେଉଥିଲା ପରମାଣୁ ଡିଲ୍କୁ ନେଇକି। ଆଉ ଇରାନ କେବେ ପରମାଣୁ ଅସ୍ତ୍ର ରଖିପାରିବ ପରମାଣୁ ନିରସ୍ତ୍ରୀକରଣ କିମ୍ବା ଇରାନ କେବେ ପରମାଣୁ ଅସ୍ତ୍ର ରଖିପାରିବ ନାହିଁ, ତାକୁ ରଖିବାକୁ ସୁଯୋଗ ଦିଆଯିବନି।
ପରମାଣୁ ନିରସ୍ତ୍ରୀକରଣ।
ସେଇ ସର୍ତ୍ତକୁ ନେଇକି ଆମେରିକା ତା ସହିତ ଡିଲ୍ କରିଥିଲା। ଇରାନ ନ ମାନିବା ଯୋଗୁଁ ତା ଉପରେ ଆକ୍ରମଣ କରିଥିଲା। କିନ୍ତୁ ଯେତେବେଳେ ଆକ୍ରମଣ ହେଲା, ଏତେ ଜୋର ଆକ୍ରମଣ ପରେ ଆମେରିକା ଇରାନ କ'ଣ କଲା ନା ହରମୁଜ ପ୍ରଣାଳୀକୁ ବନ୍ଦ କଲା। ଏବେ ପ୍ରଥମ ପ୍ରସଙ୍ଗ ଆସୁଛି ଯେ ହରମୁଜ ପ୍ରଣାଳୀ ଖୋଲିଦେଲେ ଆମେ ଯୁଦ୍ଧ ବନ୍ଦ କରିବୁ, ମାନେ ପରମାଣୁ ନିରସ୍ତ୍ରୀକରଣ ଖବରଟାକୁ, ଚୁକ୍ତିଟାକୁ ସେମାନେ ପୁରା ସାଇଡରେ ରଖିକି ବର୍ତ୍ତମାନ ଟ୍ରମ୍ପ ଚାହୁଁଛନ୍ତି କେମିତି ଯୁଦ୍ଧରୁ ବାହାରିଯିବେ। ଦୁଇଟି କଥା ଏଥିରେ ତାଙ୍କର ରହୁଛି। ଏକରେ ଆମେରିକାର ଅର୍ଥନୈତିକ କ୍ଷତି, ଦ୍ୱିତୀୟ କଥା ହେଉଛି ତାଙ୍କ ନିଜ ଜୀବନ ପ୍ରତି ଭୟ। ଏ ଦୁଇଟି ଜିନିଷ ବର୍ତ୍ତମାନ ତାଙ୍କୁ ଇରାନ ଆଉ ଆମେରିକା ଯୁଦ୍ଧରୁ ଅଲଗା କରି କେମିତି ବାହାରି ଯିବା ପାଇଁ ସେ ଚାହୁଁଛନ୍ତି।
ତ ଦେଖିବାର କଥା, କୁହାଯାଏ ଫିଅର ହେଉଛି ସବୁଠାରୁ ବଡ଼ ଅସ୍ତ୍ର ଅନ୍ୟକୁ ଡରେଇବାରେ। ତ ଇରାନ କେତେ ଦୂର ସକ୍ସେସ୍ ହେଉଛି ଟ୍ରମ୍ପକୁ ଡରେଇବାରେ, ଇଏ ଯେଉଁ ଫିଅର, ଜୀବନ ପ୍ରତି ବିପଦ ଥିବା ଯେଉଁ ଫିଅର ଫ୍ୟାକ୍ଟର, ଆକୁ ନେଇକି କେମିତି ଆଗକୁ କେମିତି କ'ଣ ସୃଷ୍ଟି ହେଉଛି ଡ୍ରାମା ଦେଖିବାର କଥା କି ଆଗକୁ ପୁଣି କ'ଣ ଷ୍ଟେଟମେଣ୍ଟ ଦେଉଛନ୍ତି ଟ୍ରମ୍ପ, ଆଉ ଖାସ କରି ଏ ଫୁଡ୍ ଟ୍ରକ୍ ଇସ୍ୟୁ ସାମ୍ନାକୁ ଆସିବା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାପରେ ସମସ୍ତଙ୍କ ନଜର। ଧନ୍ୟବାଦ ଅଜିତ।